ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ଦଳର ରବିଚନ୍ଦ୍ରନ ଅଶ୍ୱିନ ଭାଙ୍ଗି ଦେଇଛନ୍ତି ସବୁ ରେକର୍ଡ ଆଉ ବନିଯାଇଛନ୍ତି ଦୁନିଆର ନମ୍ବର 1 ବେଷ୍ଟ ବୋଲର। ତ ଭାରତ ବନାମ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଅନ୍ତିମ ଟେଷ୍ଟରେ ଅଶ୍ୱିନୀ କଙ୍ଗାରୁମାନଙ୍କର ଅଣ୍ଟା ଭାଙ୍ଗିଦେଲେ। ତ ନେଇଗଲେ 6ଟି ୱିକେଟ୍ ପ୍ରଥମ ଇନିଂସରେ 91 ରନ୍ ଦେଇ। ତ ଏହା ସହିତ ଅଶ୍ୱିନୀ 26 ଥର 5ଟି ୱିକେଟ୍ ନେବାର କାରନାମା କରି ଦେଖାଇଛନ୍ତି। ତ ଭାରତ ଭୂମିରେ ଏମିତି କରିବାର ଅଶ୍ୱିନୀ ନମ୍ବର 1 ବଲର ବନିଯାଇଛନ୍ତି। ତ ଏହା ପୂର୍ବରୁ ଅନିଲ କୁମ୍ବଲେଙ୍କ ନାମରେ ଏହି ରେକର୍ଡ ଥିଲା ଯେ 25 ଥର 5ଟି ୱିକେଟ୍ ନେଇଥିଲେ ଭାରତ ଭୂମିରେ। ତ ଅଶ୍ୱିନୀ ଏକମାତ୍ର ବଲର ବନିଗଲେ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ 113 ୱିକେଟ୍ ଏକଲା ନେଇଯାଇଛନ୍ତି। ତ ଏହା ପୂର୍ବରୁ ଅନିଲ କୁମ୍ବଲେଙ୍କ ନାମରେ 111ଟି ୱିକେଟ୍ ଅଛି ଅଷ୍ଟ୍ରେଲିଆ ବିପକ୍ଷରେ। ତ ଅଶ୍ୱିନୀ ଏବେ 473ଟି ଟେଷ୍ଟ ୱିକେଟ୍ ନେଇସାରିଛନ୍ତି ଆଉ ନମ୍ବର 9 ପୋଜିସନରେ ଅଛନ୍ତି ବିଶ୍ୱରେ। ତ ଆଉ 27ଟି ୱିକେଟ୍ ମାତ୍ର ଦୂରରେ ଅଛନ୍ତି, ଯାହାପରେ ଅଶ୍ୱିନୀଙ୍କର 500ଟି ୱିକେଟ୍ ହେଇଯିବ ଟେଷ୍ଟ ମ୍ୟାଚ୍ରେ। ତ ଏହା ସହିତ ବର୍ଡର ଗାଭାସ୍କର ଟ୍ରଫି 2023ରେ ସବୁଠୁ ବେଶୀ ୱିକେଟ୍ ନେବାର କାରନାମା ମଧ୍ୟ ଅଶ୍ୱିନୀ ନାମରେ ଆସିଯାଇଛି, ତ ଯାହାର ସଂଖ୍ୟା ହେଉଛି 24। ତ ଦର୍ଶକ ବନ୍ଧୁମାନେ, ଅଶ୍ୱିନୀ ଅହମ୍ମଦାବାଦର ବ୍ୟାଟିଂ ପିଚ୍ରେ ଏମିତି କାରନାମା କରି ଦେଖାଇଲେ, ତ ଯାହାଫଳରେ ଅଷ୍ଟ୍ରେଲିଆ 480ରେ ଅଲ୍ ଆଉଟ୍ ହୋଇଗଲା, ନହେଲେ 600 ପାର କରିଦେଇଥାନ୍ତେ ଅଷ୍ଟ୍ରେଲିଆ ବ୍ୟାଟର୍ସ ମାନେ। ତ ଅଶ୍ୱିନୀ ଆନ୍ନା ସମସ୍ତଙ୍କର ହୃଦୟ ଜିତି ନେଇଛନ୍ତି। ତ ସାଙ୍ଗମାନେ, ହେବ ଯଦି ଅଶ୍ୱିନୀର ପ୍ରଦର୍ଶନ ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।